ଦାନବ, ଆଦି, ହଁ, ରାବଣ, ଏଇସବୁ, ଦଶମୁଣ୍ଡିଆ ରାବଣ, ଏଇସବୁ ନାଁରେ ଫେମସ୍।
ଦୁଷ୍ଟ ଦାନବ, ଦଶ ମୁଣ୍ଡିଆ ରାବଣ। ମୁଁ ଭିଲେନ୍ ହେଇକି ବାହାରିବି ଏଇ ସିରିଏଲରେ। ମୁଁ ଥିବି ପଜିଟିଭ, ତାପରେ ଆଉ ଗୋଟେ କ୍ୟାରେକ୍ଟର ଆସିବ, ମୁଁ ହେଇକି ନେଗେଟିଭ। ପୁଣି ଡୁଏଲ କ୍ୟାରେକ୍ଟର ମୋତେ ପ୍ଲେ କରିବାକୁ ପଡ଼ିବ।
ଏ ଯୋଉ ଲମ୍ବା ଚୁଟି ଦେଖୁଛ, ସେଇଟା ପ୍ୟାଚ୍ ପକାନ୍ତି।
ଆଉ ଗୋଟେ ଜିନିଷ ହଉଛି, ସେ ଗାଧାନ୍ତିନି।
ଯଦି ନିଆଁ ଜଳେଇବେ ଆଗ, ତାପରେ ସାହାଯ୍ୟ କରିବେ। ଏ ଶୁଣ, ଏ ବହୁତ ପାଟି କରୁଛନ୍ତି, ଆସିଯାଅ। ରାଗିଗଲା ମାନେ ହେଲା କାହୁ ଭଳିଆ ହେଲା। ହ୍ୟାଲୋ, ହଁ, ହାଇ, ନମସ୍କାର।
ହ୍ୟାଲୋ, ହାଇ, ନମସ୍କାର।
ଠିକ ଅଛି, ତମେ କହିଦିଅ, ତମେ କହିଦିଅ।
ନା ନା, ତମେ କୁହ।
ନାଇଁ ନାଇଁ, ହିରୋଇନ ଆଗ, ତମେ କହିଦିଅ।
ଠିକ ଅଛି, ସେ ଯଦି କହୁଛନ୍ତି ମୁଁ କହିଦେଉଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆସିକି ପହଞ୍ଚି ଯାଇଛନ୍ତି ମୋ ସିନ୍ଦୂର ଅଧିକାର ସୁଟିଂ ସେଟ୍ରେ। ତ ଆଗକୁ କ'ଣ ହବ ଆଦିକାଳେ ମନ ଦୁଃଖ କରିବେ, ସିଏ ହିଁ କହିଦିଅନ୍ତୁ, କହିଦିଅ।
ଆଗକୁ ବହୁତ ଇଣ୍ଟରେଷ୍ଟିଂ ଗେମ୍ ଗୋଟେ ଅଛି। ସେ ସେଗମେଣ୍ଟର ନାଁ ହେଉଛି Chit Chat with your favourite celebrities.
Actually କିଛିଟା କ୍ୱେଶ୍ଚନ, ହଁ ଠିକ।
ଠିକ କହିଲି ତ ସେଗମେଣ୍ଟର ନାଁ? ହଁ, ୟେସ୍, ହଁ। ଆକ୍ଚୁଆଲି
ଆକ୍ଚୁଆଲି କିଛିଟା କ୍ୱେଶ୍ଚିନ୍ସ ଅଛି, ମାନେ ମୁଁ ତାଙ୍କୁ କିଛିଟା ପଚାରିବି ଯୋଉଟା ସେ ଆନ୍ସର ଦେବେ, ଆଣ୍ଡ ସେ ମୋତେ କିଛିଟା ପଚାରିବେ ଯାହାର ଆନ୍ସର ମୁଁ ଦେବି।
ଆରମ୍ଭ କରିବା।
So boys first.
Girls first.
No, boys first.
Okay, questions କାଇଁ?
Questions କାହିଁ? ତମେ ତ ମନରୁ ପଚାର। ମନରେ ମୁଁ ବୋଧେ ତମେ ମେକଅପ୍ ରୁମ୍ରେ ପ୍ରାକ୍ଟିସ୍ କରିକି ଆସିଥିଲ କି କ୍ୱେଶ୍ଚିନ୍ସ ପଚାରିବି ବୋଲି।
ନା ତ, ମୁଁ ସେତେବେଳେ ସ୍ଲୋଲି ସ୍ଲୋଲି ଗୀତ ଗାଉଥିଲି।
ହଁ ତ।
ଏନିୱେ, ଠିକ ଅଛି। ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ମାନେ ଦର୍ଶକମାନଙ୍କ ସାମ୍ନାରେ ତମେ କୋଉ ନାଁରେ, ତମ ଚରିତ୍ରର କୋଉ ନାଁରେ ପରିଚିତ? ତମ ରିଅଲ ନେମ୍ରେ ନା ଚରିତ୍ର ନାଁରେ, କୋଉ ନାଁରେ ପରିଚିତ?
ଆଚ୍ଛା, ଆକ୍ଚୁଆଲି ମୁଁ ସମସ୍ତଙ୍କଠୁ ମିକ୍ସ ଶୁଣେ। କିଏ ମୋତେ ତିତଲି ଡାକନ୍ତି, କିଏ ମୋତେ ମୁକ୍ତି ଡାକନ୍ତି, କିଏ କିଏ ଶ୍ରୀ ବି ଡାକନ୍ତି। ମାନେ ରିସେଣ୍ଟଲି ମୁଁ ଯୋଉ ପ୍ରୋଗ୍ରାମ କି ଇଭେଣ୍ଟ ଯାଇଥିଲି, ସେଠି ମୋତେ ମୋଷ୍ଟ ଅଫ୍ the ଲୋକମାନେ ଡାକନ୍ତି କି ତିତଲି, କିଏ କିଏ ମୁକ୍ତି, କିଏ କିଏ ଯୋଉମାନେ ମୋ ନିଜ ନାଁରେ କି ଇନଷ୍ଟାରୁ ଜାଣିଛନ୍ତି ସେମାନେ ଶ୍ରୀ ଡାକନ୍ତି। ତ ମୋତେ ଲାଗେ କି ମୋତେ ତିତଲି ନାଁରେ ଲୋକମାନେ ବେଶୀ ଭଲ ପାଇ ଯାଇଛନ୍ତି ଆଣ୍ଡ ତାଠୁ ଅଧିକ ମୁକ୍ତି ନାଁରେ ଭଲ ପାଇବା ଦଉଛନ୍ତି।
ଏବେ same question.
Same question for you also.
Actually ମତେ ଆଦି ନାଁରେ ମୁଁ ବେଶୀ ଟିକେ ଫେମସ୍। ବସ୍ କିଛିଟା ଲୋକ, ହଁ, ଦୁଷ୍ଟ ଦାନବ, ଦୁଷ୍ଟ ଦାନବ, ଆଦି, ହଁ, ରାବଣ, ଏଇସବୁ, ଦଶମୁଣ୍ଡିଆ ରାବଣ, ଏଇସବୁ ନାଁରେ ଫେମସ୍।
ଏବେ ଦୁଷ୍ଟ ଦାନବ, ଦୁଷ୍ଟ ଦାନବ, ଦଶ ମୁଣ୍ଡିଆ ରାବଣ।
କିଛିଟା ଲୋକମାନେ ମୋତେ ଅମର ବୋଲି ଜାଣିଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ମୁଁ କ୍ୟାରେକ୍ଟର ନାଁରେ ଫେମସ୍।
ଅଭିନୟକୁ କ୍ୟାରିୟରର ସକ୍ସେସ୍ କହିବେ ନା ଆଉ କିଛି ଜୀବନର ଲକ୍ଷ୍ୟ?
Good question. ଅଭିନୟ ଏଟା ଜୀବନର ସକ୍ସେସ୍ ତ କହିହେବନି, ସେଟା ଗୋଟେ passion. Being a good actor someday, ହେଲା, renowned actor plus a big star, ସେଇଟା ହେଉଛି ସକ୍ସେସ୍ର ପ୍ୟାରାମିଟର। ତ ମୁଁ ଚାହିଁବି ନିଜକୁ ଦେଖିବା ପାଇଁ ସେ ଏ ଯେଉଁ ବଡ଼ ପର୍ଦ୍ଦାରେ, ବଡ଼ ଆକାରରେ ଦେଖିବା ପାଇଁ ଚାହିଁବି। ସେଇଟା ହେଉଛି ମୋର ସକ୍ସେସ୍ର ପ୍ୟାରାମିଟର, ସେଇଟା ହେଉଛି ମୋର ଲକ୍ଷ୍ୟ।
ହଁ, ସେଟା
I don't want to stay.
ଅଭିନୟର ସକ୍ସେସ୍ ମାନେ କ୍ୱେଶ୍ଚିନ୍ ଥିଲା କି ତମେ ଅଭିନୟରେ ହିଁ କ୍ୟାରିୟରକୁ ସକ୍ସେସ୍ ବୋଲି କହିବ ନା ତମ ଲାଇଫରେ ତମକୁ ଅଲଗା କିଛି କରିବାକୁ ଇଣ୍ଟରେଷ୍ଟ ଅଛି?
ଲାଇଫରେ ଅଲଗା କିଛି କରିବା ପାଇଁ ଏବେ ଯାଇ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଟିକେ ବିଜନେସ୍ ପ୍ରତି ମୁଁ ଟିକେ ବେଶୀ ଇଣ୍ଟରେଷ୍ଟ ଦେଉଛି। କିନ୍ତୁ ଏବେ ଯାଇ ତ ମୋର ଖାଲି ଆକ୍ଟିଂ ହିଁ ଅଛି ମୁଣ୍ଡରେ। ଆକ୍ଟିଂ ମାଧ୍ୟମରେ ଯେତେ ଉପରକୁ ଯାଇପାରିବି।
ଓକେ, don't ସେ କି same question for you.
Same question for you.
ମୁଁ କହି ହେଇପାରିବନି। Cheater cock.
Cheater cock, that is the rule of the game.
Who said? Okay, କ'ଣ ଥିଲା? ଅଭିନୟ। ହଁ, ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଅଭିନୟ କରିବାକୁ ବହୁତ ପସନ୍ଦ। ନୂଆ ନୂଆ ଚରିତ୍ର ନେଇକି ଦର୍ଶକମାନଙ୍କ ସାମ୍ନାରେ ଆସିବାକୁ ମୋତେ ତାଠୁ ବି ବେଶୀ ପସନ୍ଦ। ମୁଁ ଚାହେଁ କି ଲୋକମାନଙ୍କୁ ମୁଁ ଯେତେ ପାରିବି ଏଣ୍ଟରଟେନ୍ କରେଇ ପାରିବି ମୋର ଆକ୍ଟିଂ ସ୍କିଲ୍ ଦ୍ୱାରା। ଆଣ୍ଡ ଯେଉଁ ପର୍ଯ୍ୟନ୍ତ ଏଇଠି ଅଛି, ଏଇ ଇଣ୍ଡଷ୍ଟ୍ରିରେ ଅଛି, ସେଇ ପର୍ଯ୍ୟନ୍ତ ଆକ୍ଟିଂରେ ମାନେ ଯେଉଁ ଯେଉଁ ଷ୍ଟେଜ୍, ଏବେ ସପୋଜ୍ ସିରିଏଲ୍ କରୁଛି, ମ୍ୟୁଜିକ୍ ଭିଡ଼ିଓଜ୍ କରୁଛି, ଆଗକୁ ଯଦି ମୁଭି କରିବି, ବିଗ୍ ସ୍କ୍ରିନ୍ରେ ବାହାରିବାର ବି ଇଚ୍ଛା ଅଛି, ତ ସେଇ ପର୍ଯ୍ୟନ୍ତ ସକ୍ସେସ୍। ଅଲଗା କିଛି ଯଦି କହିବା, ହଁ, ମାଇଣ୍ଡରେ ଅଛି କିଛି ବିଜନେସ୍ କରିବା, ଗୋଟେ ଗୋଟେ ଟାଇମ୍ ଆସିଯାଏ କି ଜବ୍ କରିବା, ଯେତେବେଳେ ମୁଁ ଏଇସବୁ ଜିନିଷରୁ ଟିକେ ଏଇସବୁ ସ୍କେଡ୍ୟୁଲ୍ ଯେତେବେଳେ ହେକ୍ଟିକ୍ ହେଇଯାଏ। So let's see what will happen, but now I am focusing on acting, ଅଭିନୟ।
ଆଉ କୋଉ କ୍ୟାରେକ୍ଟର ତମ ମାନେ ତମକୁ କରିବା ପାଇଁ ଇଚ୍ଛା, apart from being heroine mainstream? ଆଉ କିଛି?
ନେଗେଟିଭ୍, villain.
Negative, Comedy?
ହଁ, କମେଡ଼ି ବି। ମୋତେ ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ଫାର୍ଷ୍ଟ ଗୋଟେ ଯାତ୍ରା।
ତମେ କେବେ ଯାତ୍ରାକୁ ଯିବ?
ନା, ଇଚ୍ଛା ତ ଏବେ ତକ ଇଚ୍ଛା ହେଇନି, ଏବେ ତକ ତ ଇଚ୍ଛା ହେଇନି କି ଭାବିନି।
ସେମିତି ଏବେ ଯାଇ ଭାବିନ? ଥିଏଟର?
କେବେ ଇଚ୍ଛା ଅଛି?
ହଁ, ଥିଏଟର ପାଇଁ ଇଚ୍ଛା ଅଛି, ଥିଏଟର ପାଇଁ ବହୁତ ଇଚ୍ଛା ଅଛି।
ବଲିଉଡ? ଓକେ।
ବଟ୍ ତାଠୁ ସବୁଠୁ ବେଶୀ ଇଚ୍ଛା ଅଛି ମୁଁ କେବେ ଗୋଟେ ଭିଲିଆନ୍ ହେଇକି ଲୋକମାନଙ୍କ ଆଗରେ ବାହାରିବି। ହିରୋଇନ୍ ହେଇକି ଭଲ ପାଇବା ପାଇଯାଉଛି, ଭିଲିଆନ୍ ହେଇକି ଟିକେ ଗାଳି ଶୁଣିବି।
ଓକେ, ଥର୍ଡ କ୍ୱେଶ୍ଚନ୍ ହେଲା, ତମେ କେତେ ମାନେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ କେତେ ମିଳୁଛି ତମକୁ ମୁକ୍ତି କ୍ୟାରେକ୍ଟର କରିକି, ମାନେ ତିତଲି ହଉ ବା ମୁକ୍ତି ହଉ, ମାନେ କୋଉଟା ବେଶୀ ସାଟିସ୍ଫାଇଡ୍ ରହିଛ ତମେ?
ଏଇ ଯୋଉ ମୁକ୍ତି ହଉ କ୍ୟାରେକ୍ଟର ଥିଲା, ଆକ୍ଚୁଆଲି ଦୁଇଟା ଯାକର ଜୋନର ପୁରା ଡିଫରେଣ୍ଟ। ସେଇଟା ଅଲଗା ଜୋନରରେ ଥିଲା, ମାନେ ସେଠି ମୁଁ ଗୋଟେ ଦୁଃଖିଣୀ ଥିଲି, ମା ନଥିଲେ, ବାପା ନଥିଲେ, କେମିତି ଷ୍ଟ୍ରଗଲ୍ କରୁଥିଲି ଗୋଟେ IAS officer ହେବା ପାଇଁ, ସେଇଟା ଗୋଟେ ପୁରା ଡିଫରେଣ୍ଟ ଷ୍ଟୋରି ଥିଲା। ଆଉ ଆ ଷ୍ଟୋରି ବି ବହୁତ ଅଲଗା, ମାନେ କେମିତି ଗୋଟେ ଝିଅକୁ ଅତ୍ୟାଚାର କରୁଥିଲେ ତା ଘର ଲୋକ, ସେଠୁ ଛୁଟକାରା ପାଇବା ପାଇଁ ବାହାରକୁ ଆସିକି ଜବ୍ କରିବା, ନିଜେ କେମିତି ନିଜ ଗୋଡ଼ରେ ଛିଡ଼ା ହେବା, ତ କମ୍ପ୍ଲିଟଲି ଡିଫରେଣ୍ଟ ଷ୍ଟୋରି। ଆଉ ଯଦି ମୁକ୍ତି କହିବ, ମୁକ୍ତିର ଯାହା ଯାହା ସବୁ ନେଚର ସେଗୁଡ଼ା ଟିକେ ଟିକେ ମୋର ମାନେ ରିଏଲ୍ କ୍ୟାରେକ୍ଟର ଶ୍ରୀ ସହିତ ବି ରିଲେଟେଡ୍। ବକର ବକର ହେବା, ମୁଁ ଆକ୍ଚୁଆଲି ମୁକ୍ତି ଆକ୍ଚୁଆଲି ବହୁତ ଗପେ, ନହେଲେ ପୁରା ଚୁପ୍ ହେଇଯାଏ। ଶ୍ରୀ ବି ସେମିତି, ଯଦି ତା ମନପସନ୍ଦର ମଣିଷ କିଏ ପାଖରେ ଥିବ, ସେ ତା ଆଗରେ ପୁରା କଣ୍ଟିନ୍ୟୁ ଗପି ଚାଲିଥିବ। ଆଉ ଗୋଟେ ଗୋଟେ ଟାଇମ୍ ମୋର ଏତେ ମୁଡ୍ ସୁଇଙ୍ଗସ୍ ହେଉଛି, ମୁଁ ପୁରା ମ୍ୟୁଟ୍ ହେଇକି ବସେ, ଲୋକମାନେ ପଚାରିବେ କ'ଣ ଏମିତି। ତ ସାଟିସ୍ଫାଏ ସେମିତି ମୁକ୍ତି ଚରିତ୍ରରେ ବି ମୁଁ ସାଟିସ୍ଫାଏ ଥିଲି, ମାନେ ଅଛି, ଆଣ୍ଡ ତିତଲିରେ ବି ଥିଲି। Same question for you.
Satisfied ତ ଅଛି ମୁଁ, ସାଟିସ୍ଫାଇଡ୍ ଇନ୍ the sense ଏ ଚରିତ୍ରକୁ ନେଇକି ସାଟିସ୍ଫ୍ୟାକ୍ସନ୍ ତ ହେଇପାରିବନି 100%। ଗୋଟେ ଗୋଟେ ସିନ୍ଟା ମୋତେ ଭଲ ଲାଗେ ଆଜ୍ ଆଦି କରିବା ପାଇଁ, କିନ୍ତୁ ମୋତେ ଲାଗୁଛି କି ଆଦି କ୍ୟାରେକ୍ଟର କି ବାକି ସବୁ ଯାହା ବି ମୁଁ ପ୍ଲେ କରିଛି ସେଇଟା ଟିକେ ଷ୍ଟେରିଓ ଟାଇପ୍ ହେଇଯାଇଛି। ମୋତେ ସିମିଲର କାଇଣ୍ଡ ଅଫ୍ ମାନେ କ୍ୟାରେକ୍ଟର ମିଳୁଛି। I would like to play yeah, ମୋତେ ବହୁତ ଇଚ୍ଛା କିଛିଟା ନୂଆ, ମାନେ ଲୋଫର କ୍ୟାରେକ୍ଟର ହଉ କି ଟିକେ ସିରିୟସ୍ କମେଡ଼ି ହଉ, ସେମିତି କିଛି କରିବା ପାଇଁ ବହୁତ ଇଚ୍ଛା
Businessman, କିଛିଟା ନୂଆ କରିକି ଦେଖିବ। ଆକ୍ଚୁଆଲି ସେ କମେଡ଼ି ବି ବହୁତ ଭଲ କରନ୍ତି, ମାନେ ଅଡ଼ିଏନ୍ସ ମାନେ ଦେଖିଥିବେ ଆମ ସିନ୍ରେ, ମୁଁ ତ ହସୁଥାଏ ଟୋଟାଲି ସିନ୍ରେ
ମୋତେ। କିନ୍ତୁ ଲାଗେ ମୁଁ କମେଡ଼ି କରିପାରିବିନି, କିନ୍ତୁ
ନା। ଆକ୍ଚୁଆଲି ସେ କୁହନ୍ତି କି ସେ କମେଡ଼ି କରିପାରିବେନି, ବଟ୍ ଯାହା ବି ଯେତେବେଳେ ସେ ଜୋକ୍ କ୍ରାକ୍ କରନ୍ତି ଥ୍ରୁ the scene ଅର୍ ମାନେ ବିହାଇଣ୍ଡ ଦ କ୍ୟାମେରା, ଯାହା ବି ସବୁ ଆମେ କଥାବାର୍ତ୍ତା ଗସିପ୍ କରୁ, ମୁଁ ବହୁତ ହସେ। ସମସ୍ତେ ହସନ୍ତି, କେବଳ ମୁଁ ନୁହେଁ। ସେ କମେଡ଼ି ଭଲ କରନ୍ତି,
ତାର କିନ୍ତୁ ବହୁତ ମାତ୍ରାରେ ମାନେ କ୍ରେଡିଟ୍ ଯିବ ଆମ ଡାଇରେକ୍ଟରକୁ। ସେ ଆମକୁ ପୁରା ଛାଡ଼ି ଦିଅନ୍ତି, ସେମିତି କିଛି ମଜାଳିଆ ନୋକଝୋକ ସିନ୍ ଥିଲେ ସେ ପୁରା ଛାଡ଼ି ଦିଅନ୍ତି, ସିନ୍ ପଢ଼, ତମେ କିଛି ଆଡ଼୍ କରିବାର ଅଛି କର, ଆମେ ବି ଆଡ଼୍ କରୁ, ତମେ ବି ବହୁତ ହେଲ୍ପ କର।
ସେ ପୁରା ଫ୍ରି ଛାଡ଼ି ଦିଅନ୍ତି, ଆମେ ଆମ ହିସାବରେ ହିଁ ସିନ୍ସ କରୁ।
ତ ମୋତେ ଟିକେ ଇଚ୍ଛା ବିଜନେସ୍ ମ୍ୟାନ୍ କ୍ୟାରେକ୍ଟରରୁ ହଟିକି କିଛି ଗୋଟେ ଲୋଫର ଟାଇପ୍ କି ଆଉଟ୍ ଅଫ୍ ଦ ବକ୍ସ କିଛି।
ଠିକ ଅଛି, ଠିକ ଅଛି, ଶୁଣୁଛନ୍ତି ଏଇଠି ସମସ୍ତେ, ପ୍ଲିଜ ତରଙ୍ଗ।
ଆରେ ହଁ, ପ୍ଲିଜ୍ ତରଙ୍ଗ, ତାଙ୍କୁ ବି ଗୋଟେ ଆଣ୍ଟାଗନିଷ୍ଟର ଗୋଟେ ମାନେ ସୁଯୋଗ ଦିଆଯାଉ।
ବଟ୍ ଏବେ ନୁହଁ, ସେ ଟାଇମ୍ ଅଛି, ଏବେଠୁ କହିଦିଅନି, ତାପରେ ସାଙ୍ଗେ ସାଙ୍ଗେ ଏଠୁ ବାହାର କରିକି ମୁଁ ଭିଲେନ୍ ହେଇକି ବାହାରିବି। ଏଇ ସିରିଏଲରେ ମୁଁ ଥିବି ପଜିଟିଭ, ତାପରେ ଆଉ ଗୋଟେ କ୍ୟାରେକ୍ଟର ଆସିବ ମୁଁ ହେଇକି ନେଗେଟିଭ, ପୁଣି ଡୁଏଲ କ୍ୟାରେକ୍ଟର ମୋତେ ପ୍ଲେ କରିବାକୁ ପଡ଼ିବ। ମୁଁ ଷ୍ଟୋରି ଲାଇନ୍ ଦେଇଦେଲି।
ତମକୁ କିନ୍ତୁ ଆଣ୍ଟାଗନିଷ୍ଟ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ, ତମର ମୁହଁକୁ ସୁଟ୍ ନ କରିପାରେ, ମାନେ ବହୁତ ହସିଲେ ଗୋଟେ ଲାଗେ ନା ଗୋଟେ ମାନେ ଇଏ ଭଳିଆ ରାଗ ଭଳିଆ।
ନାଇଁ, ମୁଁ ଏମିତି ବି ହେଇପାରିବି, ହସିଲେ ରାଗିଲା ଭଳିଆ ଲାଗେ।
ନାଇଁ ନାଇଁ ନାଇଁ, ରାଗ ଚିଡ଼ିବା ଦରକାର ଦର୍ଶକମାନଙ୍କୁ, କିନ୍ତୁ ରାଗିବେନି ଯଦି ତମ ମୁହଁ ଦେଖିକି।
ଆଉ
ଜଣେ ଜଣେ ବନି ନଥାନ୍ତି ଖରାପ।
ହଁ, ମୋ ମୁହଁ ଦେଖିକି ପ୍ଲିଜ କମେଣ୍ଟ ସେକ୍ସନରେ ଜଣାଇବେ, ମୋ ମୁହଁ ଦେଖିକି ଆପଣମାନଙ୍କୁ ରାଗ ଆସେ ନା ଆପଣମାନେ ମୋ ମୁହଁ ଦେଖିକି ଖୁସି। ତମେ ସେଇଟ୍ରେ କାହା ସହିତ ସବୁଠୁ ବେଶୀ ଟାଇମ୍ ସ୍ପେଣ୍ଡ କର?
ସେଟ୍ରେ ମୁଁ ଫାର୍ଷ୍ଟ ତ ନିଜ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରେ, କାହିଁକିନା ସ୍କ୍ରିପ୍ଟ ମିଳିଲା ପରେ ମୁଁ ଟିକେ ସାଇଡ଼୍ ହେଇଯାଏ, ମୁଁ ଟିକେ ପ୍ରିପେୟାର କରେ, ମୋର ପ୍ରିପେୟାର ଜୋନ୍ଟା ଅଲଗା। ସେକେଣ୍ଡ ହେଉଛି ଆଜ୍ କୋ ଆର୍ଟିଷ୍ଟ ମୁଁ ତମ ସହିତ ଟାଇମ୍ ସ୍ପେଣ୍ଡ କରେ, ଆମେ ବହୁତ କଥା ହଉ about extempore and all. Third ହେଉଛି ଆମ ଦାଦା ଜେଜେ।
ଜେଜେ ଯିଏ ଅଛନ୍ତି।
ଜେଜେ, ତା ଛଡ଼ା ଆଉ କେହି ନୁହନ୍ତି, ମୁଁ ଏକା ହିଁ ଥାଏ। ଏଇ ଇଏ ଦାଦା ଆଉ ମାଇସେଲ୍ଫ, ନୋ ୱାନ୍ ଏଲ୍ସ। ଆଉ ବି ମୋର ଗୋଟେ ଭଲ ବନ୍ଧୁ ଅଛନ୍ତି କୋଉଟା
ତମେ ଛାଡ଼ିଦେଲ ଏଇଟା, ଫୋନ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କର ନା?
ଫୋନ୍ ସହିତ, ମୁଁ ଫୋନ୍ ସହିତ ମୁଁ ଟିକେ ଫୋନ୍ ଆଡିକ୍ଟେଡ୍, ଫୋନ୍ ଆଡିକ୍ଟେଡ୍।
ମାନେ ହଁ, ସେ ଯେତେବେଳେ ସିନ୍ ବାହାରେ ଥାଆନ୍ତି କି ମାନେ କେହି ଯଦି ନ ବସିଥାନ୍ତି, ସେ ଫୋନରେ ଥାନ୍ତି। ଇଭେନ୍ ମୁଁ ବି ଫୋନରେ ହିଁ ଥାଏ, ପ୍ରାୟ ସବୁ ଆର୍ଟିଷ୍ଟ ମାନେ ଫୋନରେ ହିଁ ଥାନ୍ତି।
ହଁ।
କ'ଣ ସୁଟିଂ ସେଟ୍ରେ ଯେତେବେଳେ ସିନ୍ ନଥାଏ, ମୁଁ ସବୁଠୁ ବେଶୀ ୟାଙ୍କ ସହିତ ଥାଏ।
ମତେ ଯେତେବେଳେ ଦେଖିବ, ଯୋଉଠି ବି ଦେଖିବ, ମୁଁ ମୋ ଫୋନ୍ ଭିତରେ ପଶିକି ଥାଏ। ମାନେ ଏଇଟା ବ୍ୟାଡ୍ ହ୍ୟାବିଟ୍ ବି କହିପାର, ଗୁଡ୍ ହ୍ୟାବିଟ୍ ବି କହିପାର। ମତେ ଟିକେ ବେଶୀ ଟାଇମ୍ ବକର ବକର ହେଇପାରେନି। ଯଦି ହଉଥିବି ତ ହଉଥିବି, ଟାୟାର୍ଡ ହେଇଗଲା ପରେ ମୁଁ ଫୋନ୍ରେ ଆସିକି ରୁହେ। ତାପରେ ସିନ୍ରେ ଥିଲାବେଳେ ୟାଙ୍କ ସହିତ ଅମର ଯେହେତୁ ମ୍ୟାକ୍ସିମମ୍ ସିନ୍ ତାଙ୍କର ଆଉ ମୋର ଥାଏ, ତ ତାଙ୍କ ସହିତ ପ୍ରାୟ ଟାଇମ୍ ଆମେ ବସିକି ଗପୁ, ମଜାମସ୍ତି କରୁ। ଆଉ ତା ସହିତ ଆମ ସହିତ ଆଡ଼୍ ହେଇକି ଥାନ୍ତି ଦାଦା, ବିକାଶ ଦାଦା, ମାନେ ଜେଜେ, ଆଉ ବେଳେବେଳେ ଜେଜେମା ବି ଆଡ଼୍ ହୁଅନ୍ତି। ବାସ୍ ସେତିକି, ଏଇମାନଙ୍କ ସହିତ ହିଁ ମୋଷ୍ଟ ଅଫ୍ the time ଥାଏ। ନହେଲେ ଆମର ଅଛନ୍ତି ଅନୁଷ୍କା, ମାନେ ଯିଏ ନତାଶା କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଶାଲିନୀ, ଏମିତି ମୁଁ ସମସ୍ତଙ୍କ ସହିତ ମିଳିମିଶିକି ମିଶେ। ବେଶୀ ଟାଇମ୍ ଯଦି କହିବି ତାହେଲେ ଫୋନ୍, ଇଏ ଆଉ ଦାଦା। ଗୋଟେ ସିକ୍ରେଟ କୁହ ନିଜ କୋ ଆର୍ଟିଷ୍ଟ ବିଷୟରେ,
କୋ ଆର୍ଟିଷ୍ଟ ବିଷୟରେ ସିକ୍ରେଟ,
ମାନେ ମୋ ବିଷୟରେ।
ଆର୍ଟିଷ୍ଟ ବିଷୟରେ ସିକ୍ରେଟ
ହଁ, କୋ ଆର୍ଟିଷ୍ଟ ବିଷୟରେ ସିକ୍ରେଟ,
ସେମିତି କିଛି ସିକ୍ରେଟ ନାହିଁ।
ମାନେ ମୁଁ ଯାହା ସମସ୍ତଙ୍କୁ ସେୟାର ଥୋଡ଼ି ସେୟା ଦେଖେଇ ଦିଏ।
ହଁ, ଆଉ ଯଦି ସେଟା ସିକ୍ରେଟ ତ ସିକ୍ରେଟ ନା କାହିଁକି ଦିଆଯାଇଛି ଯଦି ମୁଁ ଦର୍ଶକମାନଙ୍କ ସାମ୍ନାରେ କହିଦେବି?
ହଁ, ପ୍ଲିଜ। ଆରେ ସେୟାର କର, ଏବେ ଗୋଟେ ଅପରଚ୍ୟୁନିଟି ମିଳିଛି ତମକୁ ଯୋଉଟା କି ତମେ ସିକ୍ରେଟଟା ଦର୍ଶକମାନଙ୍କ ସହିତ ସେୟାର କରିପାରିବ।
ହଁ, ଏ ଯୋଉ ବଢିଆ ମେଣ୍ଟେନ୍ ଫିଗର ଦେଖୁଛ ନା, ଗୋଟେ ବହୁତ ବଢିଆ ସିକ୍ରେଟ ମୁଁ କହୁଛି। ଇଏ କୌଣସି ବି ପ୍ରକାର ଡାଏଟ୍ କରନ୍ତିନି, କିଛି କରନ୍ତିନି। ଇଏ ଗୁପଚୁପ ହେଲା, ପାସ୍ତା, ହଁ, ଫ୍ରାଇଡ୍ କର୍ନସ୍, ଏସବୁ ବହୁତ ଖାଆନ୍ତି, ମଗେଇ ମଗେଇ ଖାଆନ୍ତି, ପୁରା ଏତେ ଏତେ କରିକି ଖାଆନ୍ତି। ଆଉ ୟାଙ୍କର ଷ୍ଟେପଲ ଫୁଡ ହଉଛି ଭାତ ଡାଲି ଆଜ୍ଞା ନୁହଁ, ଇପି। ଆଉ ସେଠି ମେଞ୍ଚେ ମାନେ ଲଙ୍କା ପଡ଼ିଥାଏ, ଲଙ୍କା ଗନ୍ଧ, ମାନେ ଲଙ୍କା ଯୋଉ ରାଗ ବାସ୍ନା ଛାଡ଼େନି, ସେଇଟା ଆସୁଥିବ ନାକକୁ।
ଲଙ୍କାର ଗନ୍ଧ ଭଲ ଲାଗେ ଆକ୍ଚୁଆଲି, ଖାଇବା ରାଗ ନହେଲେ ଟେଷ୍ଟ ଲାଗେନି। ହଁ, ଆକ୍ଚୁଆଲି ମୁଁ କିଛି ଡାଏଟ୍ କରେନି, ମୁଁ ଗୋଟେ ଗୋଟେ ଟାଇମ୍ ଉପାସ ରହିଯାଏ, ନହେଲେ ଜଙ୍କ ଫୁଡ।
ଏଇଟା ହଉଛି ସିକ୍ରେଟ। ଆଉ ଗୋଟେ ବି ସିକ୍ରେଟ, ଏ ଯୋଉ ଲମ୍ବା ଚୁଟି ଦେଖୁଛ, ସେଇଟା ପ୍ୟାଚ୍ ପକାନ୍ତି, ସେଇଟା ରିଅଲ ନୁହଁ।
ପ୍ଲିଜ ପ୍ଲିଜ, ଏଇଟା ସମସ୍ତେ ଜାଣିଛନ୍ତି କି ଏଇଟା ମୋର ଅରିଜିନାଲ ବୋଲି।
Joking, joking.
ମୋର ଲମ୍ବା ଚୁଟି କାହିଁ, ବେଣୀ ବି ପକେଇ ଦେଇଛି ମୁଁ ଆଜି, ରୁହ ଦେଖେଇଦିଏ। ଓକେ, କଣ
Same question.
ଠିକ ଅଛି। ତାଙ୍କର ସିକ୍ରେଟ
କ'ଣ?
କ'ଣ? ଗୋଟେ କଥା ମୋର ମନେ, ଆରେ ୟାର ପ୍ଲିଜ, ଗୋଟେ କଥା କହିବି କହିବି କହିବି
ମୋର ତ କିଛି ସେମିତି ସିକ୍ରେଟ ନାହିଁ। କଣଟା? ହଁ, କହୁନ କଣଟା?
କଣଟା ଜାଣିପାରୁନ କଣଟା?
ମାନେ ନାକ ଖୋଳେ,
ମାନେ ଯେତେବେଳେ ଦେଖିବ କଥା କହୁଥିବେ କି ସ୍କ୍ରିପ୍ଟ ପଢୁଥିବେ କି କାହାକୁ ଗୋଟେ କଣ କହୁଥିବେ, ଚାଲିଥିବ।
ସେଟା କଣ ହୁଏ ନା, ମୁଁ ଏମିତି କଲେ ମୋର କନସେନ୍ଟ୍ରେସନ ଲେଭେଲଟା ବଢେ।
ମ୍ୟାକ୍ସିମମ୍ ଟାଇମ୍ ମୁଁ ଦେଖିଛି। ହଁ, ଆଉ ଗୋଟେ ଏମିତି ବି କରନ୍ତି, ଏମିତି ଏମିତି କରନ୍ତି ଆଉ ନାକ ଭିତରେ, ବଟ୍ ନାକଟା ତାଙ୍କର ଚାଲିଥାଏ 24 ଘଣ୍ଟା। ଏଇଟା ହଉଛି ସବୁଠୁ ବଡ ସିକ୍ରେଟ, ମୁଁ ତ ସମସ୍ତଙ୍କୁ ସେୟାର କରିଦେଲି। ସମସ୍ତେ ଏଇଟା ଫେଲେଇ ଦିଅ ତାଙ୍କ କହିବା ହିସାବରେ।
ପିଜୁଳି କେମିତି ପାଇଲ ତମେ?
ଟିକେ କଟ୍ ହେଇଥିଲା ତ ମୁଁ ଯାଇକି ନେଇ ଆସିଲି।
ଯାଇକି ଗଛରୁ ମାଙ୍କଡ ଭଳିଆ ତୋଳିକି ଆଣିଦେଲେ। ତମେ ମୁକ୍ତି ନା ମାଙ୍କଡ?
ତମେ
ନାଇଁ, ଦିଟା ନା ଏମ୍ ରୁ ଷ୍ଟାର୍ଟ ହଉଛି ତ, monkey, Mukti, all the same. Anyway, next question ହେଲା,
ଦୁଷ୍ଟ ନବ ଖାଇବ ପିଜୁଳି?
ନା ମୁଁ ଖାଏନି ପିଜୁଳି।
ଦାନ୍ତରେ ଲାଗିଯାଏ। ଆକ୍ଚୁଆଲି ତାଙ୍କ ଦାନ୍ତ ନାହିଁ,
ଦାନ୍ତ ନାହିଁ?
କଳା ଦାନ୍ତ ଭାଙ୍ଗି ଯାଇଛି ଆଉ ସେପଟେ ସେ ଚୋବେଇ ପାରନ୍ତି।
କଳା ଦାନ୍ତ ତମର?
କଳା
ଆଚ୍ଛା, କଳା ଦାନ୍ତ, କଳା ଦାନ୍ତ ମାନେ ମୁଁ ଜାଣିଛି, ଏଇ ଦାନ୍ତ
କଳା ଦାନ୍ତ, ଏକ୍ସକ୍ୟୁଜ ମି, ମୋର କଳା ଦାନ୍ତ କୋଉଠି?
ସେଟା ସେ ଫିଲ୍ଟର ଦେଇ ଦେଇଛନ୍ତି, ସେଟା ଯୋଉଟା କି କଳାଟା ଧଳା ହେଇଗଲା।
ହଁ, ମୁଁ କଳା କହିଲି ସେ
ଆରେ ଜୋକ୍ କରୁଥିଲି, ଆତ୍ମାକୁ କାହିଁ ନଉଛୁ?
ତମେ
ଡେଲି ଦି ଥର ବ୍ରଶ କରନ୍ତି।
ଆଉ ତମେ ବ୍ରଶ ନ କରିକି ଖାଅ।
ବି ହ୍ୱାଇଟ୍।
ଏଇଟା ବି ଫିଲ୍ଟର ପଡିଛି।
ତାହେଲେ ତମେ ମାନୁଛ ତ ଫିଲ୍ଟର ପଡ଼ିଛି?
ଆରେ ଏଇଟା
ଓକେ, ନେକ୍ସଟ କ୍ୱେଶ୍ଚନ। ଠିକ ଅଛି, ନିଜ କୋ ଆର୍ଟିଷ୍ଟ ବିଷୟରେ କିଛିଟା ଗୁଡ୍ ଥିଙ୍ଗସ୍ କୁହ ଆଉ କିଛିଟା ବ୍ୟାଡ୍ ଥିଙ୍ଗସ୍ ବି କୁହ। ବ୍ୟାଡ୍ ଥିଙ୍ଗସ୍ ଯଦି ନଥିବ କହିବା ଦରକାର ନାହିଁ।
ବହୁତ ଅଛି, ବହୁତ ଅଛି। ଗୁଡ୍ ଥିଙ୍ଗସ୍, ସେ ବହୁତ ଭଲ ଆର୍ଟିଷ୍ଟ, ବହୁତ କୋଅପରେଟ୍ କରନ୍ତି ସିନ୍। ଆମେ ଯେତେବେଳେ ହସୁଥାଉ ଇମୋସନାଲ ସିନ୍,
ଆକ୍ଚୁଆଲି ହଁ, ଠିକ କଥା, ମତେ ଆକ୍ଚୁଆଲି ବହୁତ କୋଅପରେଟ୍ କରନ୍ତି।
ଆମେ ସେଇଟା ଆମେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦବା ତାର।
ତ ମାନେ ତାଙ୍କର ଗୁଡ୍ ଥିଙ୍ଗସ୍ ହେଉଛି ସେ ବହୁତ କୋଅପରେଟ୍ କରନ୍ତି ଆଉ ସିନ୍ର ଡାଇଲଗ୍ ସବୁ ମନେ ରଖନ୍ତି ତାଙ୍କର, କେବଳ ତାଙ୍କର। ତାଙ୍କୁ ଯଦି ପଚାରିବ ସିନ୍ ପଢିଛ ନା ହଁ ପଢିଛି, କ'ଣ ପଢିଛ ନା ମୋ ଡାଇଲଗ୍। ଏଇଟା ତ ବ୍ୟାଡ୍ ଥିଙ୍ଗସରେ ଯିବ, ଏଗୁଡ଼ା ସବୁ ପରେ ବ୍ୟାଡ୍ ଥିଙ୍ଗସ୍ କହିଲେ ସରିବନି। ଗୁଡ୍ ଥିଙ୍ଗସ୍ ହେଲେ ସେ ହେଲ୍ପ କରନ୍ତି ବହୁତ, ସିନ୍ରେ ନୁହଁ ମାନେ ଅଲଗା କିଛି ପର୍ସନାଲ ପ୍ରୋବ୍ଲେମ୍ସ ହେଲେ ଯଦି ତାଙ୍କୁ ସେୟାର କରିବ ସେ ଭଲ ଆଡଭାଇସ୍ ଦିଅନ୍ତି। ଆକ୍ଚୁଆଲି ବହୁତ ଭଲ ଆଡଭାଇସ୍ ଦିଅନ୍ତି। ଯାହା ବି ଆପଣମାନଙ୍କୁ ଯଦି କିଛି ଆଡଭାଇସ୍ ଦରକାର ଆପଣ ଆସି ତାଙ୍କ ପାଖରୁ ନେଇପାରିବେ। ସେଇଟା
Universal advisor, universal advisor.
ହଁ, ସେମାନେ ସବୁ ଆସିକି ସେ ରିଲେସନସିପ୍ ପ୍ରୋବ୍ଲେମ୍ ସବୁ, ଫ୍ୟାମିଲି ପ୍ରୋବ୍ଲେମ୍ ସବୁ, ହଁ ଲଭ୍ ଗୁରୁ।
Seriously solve କରେନି କିଛି ମାତ୍ରାରେ? କେବେ କହିନାହାନ୍ତି ଏଇଟା?
ମୁଁ କହିଲି ନା ଭଲ ଜିନିଷ ଗୁଡ଼ା କେବଳ କ୍ୟାମେରା ସାମ୍ନାରେ କୁହାଯାଏ।
ଆଚ୍ଛା, thank you, thank you.
ସେଇଟା ନମ୍ବର 2ଟା ମୁଁ already କହିସାରିଲି। ତାପରେ ନମ୍ବର 3 ହେଉଛି ଆଉ ତାଙ୍କଠୁ ବହୁତ ଭଲ ପଜିଟିଭ ଭାଇବ୍ସ ଆସେ। ଯଦି କିଛି ତମର ମୁଡ୍ ଅଫ୍ ଥାଏ ତାଙ୍କ ପାଖରେ 2 ମିନିଟ୍ ବସିଲା ପରେ ତମ ମାନେ ଫ୍ରି ହେଇଯିବ, ଟେନସନ୍ ଫ୍ରି ହେଇଯିବ ଆଣ୍ଡ ଭଲ ଫିଲ୍ ହୁଏ, ପଜିଟିଭ। ଏଇ ଏତିକି କହିଲେ ଆଉ ଗୁଡ୍ ଥିଙ୍ଗସ୍ ଆକ୍ଚୁଆଲି ମଣିଷମାନଙ୍କର ନିୟତି ଏଇଆ ଯେ ସେ ଭଲ ଜିନିଷ ବେଶୀ ମନେ ରଖିପାରନ୍ତିନି ଆଣ୍ଡ ମୁଁ ସେଇ ମଣିଷମାନଙ୍କ ଭିତରୁ ଜଣେ। ଏବେ ଖରାପ ଜିନିଷ ତାକୁ ସିନ୍ ଯେତେବେଳେ ଆମର ସଜେସନ୍ ଚାଲିଥାଏ କି ଟୁ ସର୍ଟ ଚାଲିଥାଏ ତାଙ୍କର
ଆଚ୍ଛା, ବ୍ୟାଡ୍ ଥିଙ୍ଗସ୍? ହୁଁ ହୁଁ ମୁଁ ତ ଏମିତି କେବେ କରେନି।
ଚାଲିଥିବ। ଆଉ କେମିତି କର?
ମୁଁ ଏମିତି କରେ
Let me try. ନା ହଉନି।
ଯେ ନ୍ୟୁ ବର୍ନ ଛେଳି ଏଇଟା।
ଆଉ ତମେ ମ୍ୟା ବି କରେ, ମ୍ୟା ଏମିତି ବି କରନ୍ତି। ଆଉ ଗୋଟେ ମଝିରେ ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି ସିରିଏଲ, ଯେତେବେଳେ ନୂଆ ଏଣ୍ଟ୍ରି କରିଥିଲି, ଗୋଟେ କେମିତି କର, ହଁ ଏମିତି କରନ୍ତି। ମୁଁ ନୂଆ ଆସିଥିଲି ନା, ମୁଁ ସକ୍ ହେଇକି ଏମିତି ଅନାଏ।
ଆରେ ଗୋଟେ ଗୋଟେ ଅଭ୍ୟାସ ହେଇଯାଏ, ବଦ ଅଭ୍ୟାସ।
ତମେ ଛୋଟ ଛୁଆ, ତମର ବଦ ଅଭ୍ୟାସ ହେଇଯାଉଛି।
କିନ୍ତୁ ମୁଁ ତ ଛୋଟ ଛୁଆ,
ଖାଲି ବୟସରେ ବଢି ଯାଇଛନ୍ତି, ହାଇଟରେ ବଢି ଯାଇଛନ୍ତି, ନହେଲେ ନେଚର
ବଜି ବଜି
ଏଇଟା ବି ବଢି ଯାଇଛି, ନହେଲେ ନେଚର ବେବି ହିଁ। ତାପରେ ସେ କଲ୍ ଟାଇମରେ ବହୁତ ପଞ୍ଚୁଆଲ। ଯଦି ତାଙ୍କର 8ଟାରେ କଲ୍ ଟାଇମ୍ ଥାଏ ସେ ଆସିକି ଦିନ 2ଟାରେ ପହଞ୍ଚନ୍ତି। ଏଇଟା ଆହୁରି ଗୋଟେ ଭଲ ନେଚର। ଆଉ କ'ଣ ଏଇ ଭଲ ନେଚର ନୁହଁ, ଖରାପ ଆଉ ହଁ ଭଲ ନେଚର।
ଖରାପ ମାନେ ସେଇଟା ସରକାଷ୍ଟିକଲି ତମେ କହିଲ ଆଉ ଭଲ ନେଚର।
ଆଉ ସେ ଲଞ୍ଚ କରନ୍ତି ଖରାବେଳେ 4ଟା ବେଳେ କରନ୍ତି, ମାନେ ଲଞ୍ଚ କରନ୍ତି 4ଟା ବେଳେ, ବ୍ରେକଫାଷ୍ଟ କରନ୍ତି 2ଟା ବେଳେ, ଡିନର କରନ୍ତି ଡିନର ଟାଇମରେ। ଆଉ ସବୁ ତାଙ୍କର ଗୋଳିଆ ଘାଣ୍ଟା ହେଇକି କେତେବେଳେ କ'ଣ ଖାଆନ୍ତି ସେ ନିଜେ ହିଁ ଜାଣିଥିବେ।
ମୁଁ ଆକ୍ଚୁଆଲି ମୋର ଦେହକୁ ଶୁଣେ, ଟାଇମ୍ ଅନୁସାରେ ମୁଁ ଖାଏନି। ପେଟ କହିଲା ଭୋକ ଲାଗୁଛି, ଖାଦ୍ୟ ଦେଲି ପେଟକୁ। ମୁଁ ସେଥିପାଇଁ ସେମିତି
ଆଉ ସେଇଟା ଆଉ ଗୋଟେ ଜିନିଷ ହଉଛି ସେ ଗାଧାନ୍ତିନି।
ଦୁନିଆରେ କେହି କହିପାରିବେନି ମୁଁ ଗାଧଉନି ବୋଲି। ଯୋଉ ଦେଖ ଯୋଉ ତେଜ, ସେଟା ନ ଗାଧେଇଲେ କଣ ଆସିବ? ମୁଁ ଘୁଷୁରୀ ଭଳିଆ ଦେଖାଯାଇଥାନ୍ତି ଆଜ୍ଞା।
ତେଜ
ଯଦି ନ ଗାଧେଇଥାନ୍ତି ଘୁଷୁରୀ ଭଳିଆ ଦେଖାଯାଇଥାନ୍ତି, ଯିଏକି ସିଏ ଦେଖାଯାଆନ୍ତି।
ତେଜ ସିରିୟସଲି ତେଜ ମେକଅପ୍ ରୁ ଆସେ। ମେକଅପ୍ ଆମ ଲିଟୁ ଭାଇ ଭଲ ମେକଅପ୍ ଦେଇଦିଏ ବୋଲି ମ୍ୟାନେଜ ହେଇଯାଆନ୍ତି। ଆକ୍ଚୁଆଲି ସେ 2 ଦିନକୁ ଥରେ, 3 ଦିନକୁ ଥରେ, 2 ଦିନ ପରେ ପୁଣି ଦିନରେ ଗାଧାନ୍ତିନି, ରାତିରେ ଗାଧାନ୍ତି। ଏଇସବୁ ଆଉ ଏମିତି ବହୁତ ସାରା ଜିନିଷ ଅଛି ଆଜ୍ଞା, କହିଲେ ସମୟ ସରିଯିବ ହେଲେ ମୋ କଥା ସରିବନି। ତ ଏଇଠି ରହିବା, ଆହୁରି ନେକ୍ସଟ କେବେ କ'ଣ ହେଲେ। କାହିଁ ବୋଟଲରେ ଲାଗିଛ ତମେ? ତ ନେକ୍ସଟ ଟାଇମ୍ ଯେବେ ମୁଁ ଆସିବି ଆପଣମାନଙ୍କ ସାମ୍ନାକୁ କେବଳ ବ୍ୟାଡ୍ ଥିଙ୍ଗସ୍ ହିଁ କହିବି ଆଉ ମୁଁ ଗୋଟେ ସ୍କ୍ରିପ୍ଟ ବନେଇକି ଆଣିବି। ଧନ୍ୟବାଦ। ତମେ କୁହ ଏବେ ମୋ ବିଷୟରେ କିଛିଟା ଭଲ ଜିନିଷ ଆଉ ଖରାପ ଜିନିଷ।
ଆଚ୍ଛା, ଆଗ ମୁଁ ବ୍ୟାଡ୍ ଥିଙ୍ଗସ୍ କହୁଛି ହେଲା।
ଖରାପରୁ ହିଁ କାହିଁ ଷ୍ଟାର୍ଟ, ଭଲରୁ ଜିନିଷ ଷ୍ଟାର୍ଟ କରନ୍ତି ନା।
ବ୍ୟାଡ୍ ଥିଙ୍ଗସ୍ ହଉଛି ଇଏ ବହୁତ ସର୍ଟ ଟେମ୍ପର ହେଲା, ମାନେ ବହୁତ ହି ମାନେ ରାଗିଗଲା ମାନେ ହେଲା କାହୁ ଭଳିଆ ହେଲା।
I am.
ପ୍ରଡକ୍ସନ ମ୍ୟାନେଜର ଏଇଟା ମୋଠୁ ଭଲ ଆନ୍ସର ଦେଇପାରିବେ। ଯଦି ଟିକେ ଲେଟ୍ ହେଲା କି କ'ଣ ହେଲା, ଏ ବହୁତ ରାଗିଯାନ୍ତି
ହଁ ପ୍ଲିଜ, ମୁଁ ଠିକରେ କୁହେ।
ତାଙ୍କ। ହଁ, ଠିକରେ କୁହେ କିନ୍ତୁ ବହୁତ ରାଗି, କଥା ବହୁତ ଟାଣ।
ହଁ ମୁଁ ରାଗି, ବଟ୍ ମୁଁ ବହୁତ ନ୍ୟାୟୀ।
ହଁ, ଶନି ତ ଶନିଦେବ।
ହଁ ମୁଁ ଶନି, ମୁଁ କେତୁ ଆଉ ଶନି, ଆଉ ତମେ ରାହୁ।
ହଁ ହଁ, ଠିକ ଅଛି, କେତେ ତ ଇଏ ବହୁତ ରାଗି। ଆଉ ସେକେଣ୍ଡ ବ୍ୟାଡ୍ ହ୍ୟାବିଟ୍ ହଉଛି ବହୁତ ବହୁତ ପଞ୍ଚୁଆଲ, ବହୁତ ପଞ୍ଚ।
ଏଇଟା ବ୍ୟାଡ ହ୍ୟାବିଟ।
ହଁ, ଆଉ ମୋ ପାଇଁ ତ ବ୍ୟାଡ୍ ହ୍ୟାବିଟ୍ ନା, ୟାଙ୍କ ପାଇଁ ମାନେ ମୁଁ ବ୍ରସ୍ ବି କରିନଥିବି, କହିଦେବେ କି ମୁକ୍ତି ଆସିଯାଇଛି, ଆସେ ଜଲ୍ଦି।
ପ୍ରଡକ୍ସନ ମ୍ୟାନେଜର ଆମ ମୋତେ ଇଏ କରନ୍ତି, ଫୋର୍ସ କରନ୍ତି, ବହୁତ ପଞ୍ଚୁଆଲ ଯେତେବେଳେ।
ଆକ୍ଚୁଆଲି ତା ପୂର୍ବରୁ ମୁଁ ନା ପ୍ରଡକ୍ସନ ମ୍ୟାନେଜର ଦେହରେ ଟିକେ ନିଆଁ ଲଗେଇ ଦେଇଥାଏ। ତମ ହିରୋ ଲେଟ୍ରେ ଆସିବ, କିନ୍ତୁ ମୁଁ ରାତି 12ଟାରେ ଯାଇକି ସକାଳ 6ଟାରେ ଆସିକି ଠିଆ ହେଇଥିବି, ପୁଣି ମେକଅପ୍ ରେଡି ହେଇକି ଅଧଘଣ୍ଟା ଭିତରେ ତ ମୁଁ ରେଡି ହଉଛି, ତମେ ମତେ କାହିଁ ଜଲ୍ଦି ଆଣି ଠିଆ କଲ? ଏଇସବୁ ଜିନିଷ କହିକି ନିଆଁ ଲଗେଇଦିଏ, ତାପରେ ତାଙ୍କୁ ଫୋନ୍ ଯାଏ।
ଠିକ କଥା କହିଲେ, ଇଏ ଏକ୍ଜାକ୍ଟଲି ଏମିତି ହିଁ କରନ୍ତି। ଆଉ ଇଏ ଟୁ ପଞ୍ଚୁଆଲ।
ଆଉ ଭଲ ଜିନିଷ କହୁନ, ମୁଁ ବେଳେ ବେଳେ ବି କହେ
ଏଇ ଦିଟା ଜିନିଷ ଖରାପ ଲାଗେ, ବାକି ସବୁ
ଖରାପ, ମୁଁ ବେଳେ ବେଳେ ଯୋଉ ତମକୁ ହେଲ୍ପ ବି କରେ କି ଆସିଯାଅ।
ସେଟା ତ ଗୁଡରେ ଗଲା ନା।
ଆଚ୍ଛା ହଁ, ତମେ ଖରାପ ଜିନିଷ ଗୁଡ଼ା ଆଗ କହିଲ, ଭଲରେ କହିବି ପ୍ଲିଜ, କୁହ, ଭଲ କୁହ,
ଭଲ ହଉଛି ଇଏ କୋଉ ଗୋଟେ ମାନେ କାହା ମାଧ୍ୟମରୁ କହିଦିଅନ୍ତି, ଆରେ ଧର ଆମ ମେକଅପ୍ ପିଲା କି କଷ୍ଟ୍ୟୁମ୍ ପିଲା, ଆରେ ତାକୁ କହିଦେ ତା ନାଁରେ ଏମିତି କହୁଛନ୍ତି, ସେମିତି କହୁଛନ୍ତି, ଚିଡୁଛନ୍ତି, ହେଲା, ରାଗୁଛନ୍ତି, ଆଗକୁ ତାକୁ କହିଦେ ଜଲ୍ଦି ଆସିଯିବ।
ଜଲ୍ଦି ପଳେଇ ଆସିବ।
ମୁଁ I am not a morning person, ତ ମୁଁ ଟିକେ ଲେଟ୍ରେ ଉଠେ, ତ ଇଏ କାହା କାହା ମାଧ୍ୟମରୁ ମୋତେ ଟିକେ ସାହାଯ୍ୟ କରିଦିଅନ୍ତି।
ବେଳେ ବେଳେ ନିଜ ଥ୍ରୁରୁ ବି କେମିତି କ'ଣ କହିକି ନିଜେ ବି କହିଦେଇକି ପଳେଇ ଆସ, ଚିଡ଼ଚିଡ଼ ହଉଛନ୍ତି, ସିନ୍ ଟେଲିକାଷ୍ଟ ଯିବାର ଅଛି, ଇଏ ବୋ।
It's a good habit.
ମୁଁ ମୋ ଭଲ ଗୁଣ ଗୁଡ଼ାକ ମୁଁ ହିଁ କହୁଛି।
ହଁ, ତ ଇଏ କହିଦିଅନ୍ତି, କାହିଁକି ନା ଇଏ she is a good person, ତ ଟିକେ ହେଲ୍ପ କରିଦିଅନ୍ତି, ସାହାଯ୍ୟ କରିଦିଅନ୍ତି। କିନ୍ତୁ ସେଇ ସାହାଯ୍ୟର ଲାଭ କ'ଣ? ଯଦି ନିଆଁ ଜଳେଇବେ ଆଗ, ତାପରେ ସାହାଯ୍ୟ କରିବେ, ଏ ଶୁଣ, ଏ ବହୁତ ପାଟି କରୁଛନ୍ତି, ଆସିଯାଅ।
ନା ନା,
Anyway, it's a good habit. ଆଉ ଗୋଟେ ଗୁଡ୍ ହ୍ୟାବିଟ୍ ହେଉଛି she is very giving. Technician ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଟେକ୍ନିସିଆନ୍ ମାନଙ୍କୁ କିଛି ନା କିଛି ଗୋଟେ ଦିଅନ୍ତି ସ୍ପେଶାଲ ଓକେଜନ୍ସରେ, କିଛି ନା କିଛି ଦିଅନ୍ତି, ଟି ସାର୍ଟସ୍ ହଉ କି ଭୋଜି ହଉ, ଇଏ ଦିଅନ୍ତି। ତ ମୋତେ ସେ ହ୍ୟାବିଟ୍ଟା ଭଲ ଲାଗେ। ଆଉ ଥର୍ଡ ହେଉଛି ମାନେ ଭେରି ପଜିଟିଭିଟି। ମୁଁ ୟାଙ୍କ ମୁହଁରୁ ଆଜି ପର୍ଯ୍ୟନ୍ତ କେବେ ବି କାହା ବିଷୟରେ କହିବା କି ଗସିପ୍ କରିବା, ବ୍ୟାକ୍ ବାଇଟ୍ କରିବା କେବେ ବି ଶୁଣିନି। ତ ଇଏ ଭଲ, ଯୋଉଟା ସାମ୍ନାରେ ସେଇଟା ପଛରେ ବି ତାଙ୍କ ନିଜ ଲୋକମାନଙ୍କ ପାଇଁ କି ଯିଏ କ୍ଲୋଜ୍ ବି ନୁହନ୍ତି ତାଙ୍କ ପାଇଁ ବି ଇଏ ପୁରା safe. She is really safe, good person. Backbiting ଆଉ ଗସିପିଂରୁ ବହୁତ ଦୂରରେ।
Thank you. ଠିକ ଅଛି, ମୁଁ ଏଇ କ୍ୱେଶ୍ଚିନ୍ ପାଇଁ ପିଜୁଳିଟା ମଝିରେ ରଖୁଛି।
ମାନେ ଯିଏ ଜିତିଲା ତାକୁ ମିଳିବ ନା କ'ଣ?
ଯିଏ ଜିତିଲା ନୁହଁ, ମୁଁ ହିଁ ଜିତିବି, ପିଜୁଳିଟା ମୁଁ ହିଁ ଖାଇବି।
ଆଚ୍ଛା,
ତ ସେ କ୍ୱେଶ୍ଚିନ୍ଟାର ଆନ୍ସର ଆମେ ଦି ଜଣ ମିଶିକି ଦେବୁ, ମାନେ ଆମ ଦି ଜଣଙ୍କ ସିନ୍ ରିଲେଟେଡ୍ ସେଇଟା। ତ କ୍ୱେଶ୍ଚିନ୍ଟା ତମେ କହିଦିଅ।
କ୍ୱେଶ୍ଚନଟା ହେଲା, ଏଇଟା ଲାଷ୍ଟ କ୍ୱେଶ୍ଚନ ତ।
ହଁ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍।
କ୍ୱେଶ୍ଚନଟା ହେଲା, ଏଇ ସିରିଏଲରେ ଏମିତି କୋଉ ସିନ୍ ତମେ କରିଛ ଯୋଉଟାକି ସବୁଠୁ ଇଣ୍ଟରେଷ୍ଟିଂ ଲାଗିଛି, ଏନ୍ଜୟ କରିଛ କରିବା ପାଇଁ, ଆଉ ଦର୍ଶକମାନଙ୍କୁ ବି କହିବ ପ୍ଲିଜ୍ ସେଟା ଯାଅ ଦେଖ।
ଆକ୍ଚୁଆଲି ଯେହେତୁ ଆମର ସିରିଏଲରେ ଡେଲି ଡେଲି ଟେଲିକାଷ୍ଟ ହୁଏ ଆଉ ବହୁତ ସାରା ସିନ୍ସ ଆମେ ଆଜି ଯାଏଁ କରି ଆସିଲୁଣି, ମାନେ ହେଇଗଲାଣି 1.5 ବର୍ଷ ଉପରେ ହବ ସିରିଏଲ, 2 ବର୍ଷ ହବ କିଛି ଦିନ ଗଲା ପରେ। ତ ଆମେ ବହୁତ ସିନ୍ କରି ଆସିଲୁଣି। ସବୁଠୁ ଭଲ ଜିନିଷ ହେଲା ମୁଁ ଯୋଉ ବି ସିନ୍ କରେ ସେଟା ଏନ୍ଜୟ କରେ। ସେତେବେଳେ ମୋ ମୁଡ୍ ଅଫ୍ ଥିଲେ ବି ମୋର ଆକ୍ସନ୍ ହେଲେ ମୁଁ ଟର୍ନ ଅନ୍ ହେଇଯାଏ। ମୁଁ ଯେତେବେଳେ ଟର୍ନ ଅଫ୍ ବି ଥାଏ, ଆକ୍ସନ୍ ହେଲେ ମୁଁ ଠିକ୍ ହେଇଯାଏ। ତ ଆଜି ଯାଏଁ ସେମିତି କିଛି ଚୁଜି ସିନ୍ସ ନାହିଁ। ହଁ, ଆଙ୍କ ସିନ୍ ଯଦି କହିବି, ମୋତେ ମୋର ସିନ୍ ତ ମୁଁ ନିଜ କଥା କହିପାରିବିନି, ଆଙ୍କ ସିନ୍ ଯଦି କହିବି, ଯେତେବେଳେ ଇମୋସନାଲ୍ ସିନ୍ କରନ୍ତି, ଆକ୍ଚୁଆଲି ଆଙ୍କୁ କାନ୍ଦିବା କେହି କେବେ ଦେଖିନାହାନ୍ତି। ଝିଅମାନେ ତ ଇଏ କାନ୍ଦନ୍ତି ସବୁବେଳେ ସବୁ ଛୋଟ ଛୋଟ କଥାରେ, ଝିଅମାନଙ୍କ ନେଚର ସେୟା। ବଟ୍ ମୁଁ ସେଇମାନଙ୍କ ଭିତରୁ ନୁହେଁ, ସିନ୍ରେ ହେଇଥାଇପାରେ, କ୍ୟାରେକ୍ଟର ବାହାରେ ନୁହେଁ। ତ ସିଏ ଯେତେବେଳେ କାନ୍ଦିବା ସିନ୍ କରନ୍ତି ମୋତେ ଭଲ ଲାଗେ। ଗୋଟେ ମେଡ଼ିକାଲରେ ନାନାଙ୍କ ସହିତ ଗୋଟେ ସିନ୍ ଥିଲା ତମର, ନାନାଙ୍କ ସହିତ ତମ ରୁମ୍ରେ ଗୋଟେ ସିନ୍ ଥିଲା, ଯେତେବେଳେ ତମେ ଜାଣିଲ କି ସେ ମିଶିଲ ଯେତେବେଳେ ଝଗଡ଼ା ପରେ, ସେଇଠି ଯେତେବେଳେ ସିନ୍ରେ ସେ ସିନ୍ଟା ମୁଁ ତାଙ୍କର ଚାଲିଥିଲା ସିନ୍, ଆମର ପ୍ୟାକଅପ୍ ହେଇଯାଇଥିଲା, ମୁଁ ପଳେଇ ଯାଇଥିଲି।
ନାନା ଆଉ ମୁଁ ମିଶିଲୁ ଝଗଡ଼ା ପରେ,
ତ ତା ପୂର୍ବ ଦିନ ଆସିଲା ବେଳେ ଆମର ଯେତିକ ଟେକ୍ନିସିଆନ୍ସ ଥିଲେ, ଅପା ଜାଣିଛ ଆଦି ଭାଇ ସିନ୍ କରୁଛନ୍ତି, ବଢ଼ିଆ ହେଇଛି। ମୁଁ କହିଲି ସିରିୟସଲି? ହଉ ହଉ ଠିକ୍ ଅଛି। ସମସ୍ତେ ଯେତେବେଳେ ମୋତେ କହିଲେ, ମୁଁ ତା ପରଦିନ ସେଇଟା ଯେତେବେଳେ ଟେଲିକାଷ୍ଟ ହେଲା ମୁଁ ସେଇଟା ଦେଖିଲି, ଆକ୍ଚୁଆଲି ବହୁତ ବଢ଼ିଆ ଥିଲା ଦି ଜଣଙ୍କର, ମାନେ ନାନାଙ୍କର ବି ଭଲ ଥିଲା, ତମର ବି ଭଲ ଥିଲା, ଆଣ୍ଡ ସେ ବି ଭଲ ଆର୍ଟିଷ୍ଟ।
ସେ ବହୁତ ଭଲ ଆର୍ଟିଷ୍ଟ।
ଦି ଜଣ ଭଲ ଆର୍ଟିଷ୍ଟ ମିଶିଗଲା ପରେ କାମଟା ଟିକେ ବ୍ଲାଷ୍ଟ ହେଇକି ବାହାରେନି କି, ଠିକ୍ ସେମିତି ହେଇଥିଲା, ବହୁତ ହି ବଢ଼ିଆ ଥିଲା। ତାପରେ ମୁଁ ଗୋଟେ ଟାଇମ୍ ମେଡ଼ିକାଲରେ ପଡ଼ିଥିଲି, ମୋ ଦେହ ଖରାପ ଥିଲା, ମାନେ ମରିବା ଉପରେ ଗୋଟେ ସିନ୍ ଥିଲା। ସେଇ ଟାଇମ୍ରେ ମୁକ୍ତିକୁ କାନ୍ଦିକି ଯୋଉ ପାଗଳାମି ଭଳିଆ କରିଥିଲେ, ସେଇଟା ଗୋଟେ ଭଲ ସିନ୍ ଥିଲା। ରିସେଣ୍ଟଲି ନାନାଙ୍କର ଗୋଟେ ଆକ୍ସିଡେଣ୍ଟ ବାଲା, ନାନାଙ୍କର ଯୋଉ ଆକ୍ସିଡେଣ୍ଟ ହେଲା ସିଡ଼ିରୁ ପଡ଼ିବା, ସେଇ ଟାଇମ୍ରେ ବି ଯୋଉଟା କରୁଥିଲେ, ଆକ୍ଚୁଆଲି ସେ ଯେତେବେଳେ ବି ଇମୋସନାଲ ସିନ୍ କରନ୍ତି ଫୁଲ୍ ଅଫ୍ ବ୍ଲାଷ୍ଟ। ଆକ୍ଚୁଆଲି ଆମ ଟେକ୍ନିସିଆନ୍ସ ମାନେ ତାପରେ ତାଳି ହିଁ ମାରନ୍ତି।
ଆଉ ଯଦି ସାମ୍ନାରେ ଦେଖିଲେ ହସ ଲାଗେ, ବଟ୍ ଯେତେବେଳେ ଆମେ ଦେଖୁ ଏଡିଟିଂ ପରେ, ଟେଲିକାଷ୍ଟ ପରେ, ମୁଁ ଯେତେବେଳେ ତରଙ୍ଗ ପ୍ଲସରେ ଦେଖେ, ସେତେବେଳେ ମତେ ଲାଗେ କି ୱାଓ, ମୁଁ କିଛି ନା ମାନେ ସବୁବେଳେ କିଛି ନା କିଛି ଆଙ୍କଠୁ ଶିଖେ। ବହୁତ ଭଲ ଆର୍ଟିଷ୍ଟ। ଆଉ ଆମ ଦି ଜଣଙ୍କ ସିନ୍ ଯଦି କହିବି, ଆମେ ସବୁ ସିନ୍ରେ ହସୁ। ସବୁ ସିନ୍ରେ ଯଦି BTS add ହବ ନା, ଲୋକମାନେ ସିନ୍ ଛାଡ଼ିକି BTS ହିଁ ଦେଖିବେ। ମାନେ ଆମର ଇମୋସନାଲ ସିନ୍ ହଉ, କମେଡି ସିନ୍ ହଉ,
ସବୁବେଳେ ଡାଇରେକ୍ଟର ଆମ ଉପରେ ରାଗନ୍ତି, ସିଓର।
ହଁ, ଆମ ସିନ୍ ହବ ମାନେ ହେମନ୍ତ ଭାଇଙ୍କର ଠିକ ଅଛି, ମୁଁ ସ୍କ୍ରିପ୍ଟ ଥୋଇକି ପଳଉଛି, ତମେ ହସି ସାର, ଲାଇଟ୍ ବନ୍ଦ କରିଦେବ କି, ହସ ସରୁ, ସିନ୍ କରିବା।
ଲାଇଟ୍ ବନ୍ଦ କରିଦେବା କି? ହସ ସରୁ, ତାପରେ ଇଏ କରିବା।
ମାନେ ଆମେ ସବୁ ସିନ୍, ମୁଁ କାନ୍ଦୁଥିବି, ସିଏ ହସୁଥିବେ, ସିଏ କାନ୍ଦୁଥିବେ, ମୁଁ ହସୁଥିବି, ବାଡ଼ିଆ ପିଟା।
ବେଳେବେଳେ ସିଏ ବି ହସନ୍ତି, ନୁହଁ କି ସବୁବେଳେ ରାଗନ୍ତି।
ହଁ, ବେଳେ ବେଳେ ଭାଇ ତ ମନିଟର ପାଖରେ ବସିଥିବେ, ସିଏ ସେଠି ହସୁଥିବେ, ବଟ୍ ଆମେ ଶୁଣୁ ପିଲାଙ୍କୁ ଟିକେ ଭାଇ ବି ହସୁଥିଲେ। ତ ଆପଣମାନେ ବିଶ୍ୱାସ ବି କରିପାରିବେନି, ଯୋଉଠି ବହୁତ ଇମୋସନାଲ, ମାନେ ପୁରା କାନ୍ଦା କଟା ମରା ଦରା ମାନେ ସିନ୍ ଥିବ, ସେଇ ଟାଇମରେ ବି ଆମେ ହସିକି ଦି ଜଣ ଯାକ ସିନ୍ କରୁ। ଆଉ କିଛି ନଥିବ, ଏମିତି ଅନା ଅନି ହେଇଥିବୁ।
ସେଇଥିପାଇଁ all credit goes to our editor.
ହଁ,
ମାନେ ବଢ଼ିଆ ବଢ଼ିଆ ସଟ୍
ଆମେ ଏମିତି ସପୋଜ କହୁଥିବି, ଆଦି କାନ୍ଦିକି କହୁଥିବି, ତ କିଛି ନଥିବ, ଅନେଇଥିବୁ, 1 2 3 ଷ୍ଟାର୍ଟ, କିଛି କଥା ବି ନଥାଏ।
କଷ୍ଟରେ,
ଏତେ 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 ହସୁ ଆମେ। ବଟ୍ କେଜାଣି ଭଗବାନ ଆମ ଦି ଜଣଙ୍କୁ କ'ଣ ଗୋଟେ ବ୍ଲେସିଂସ୍ ଦେଇଛନ୍ତି, ସେଟା ଅଡିଏନ୍ସ ମାନେ କ୍ୟାଚ୍ କରିପାରନ୍ତିନି। ଗାଳି ଖାଇଲା ପରେ ବି ସେ ଇମୋସନଟା କ୍ୟାମେରାରେ କ୍ୟାପଚର ହେଇକି କ୍ୟାମେରାରେ ଦେଖାଯାଏ, ଲୋକମାନେ ଦେଖିକି ଏତେ ସାରା ଭଲ ପାଇବା ଦିଅନ୍ତି। ଆକ୍ଚୁଆଲି ଆମେ ସବୁ ସିନ୍ରେ ବହୁତ ହସୁ, ଇଭେନ୍ ଅଲ୍ ଆର୍ଟିଷ୍ଟ ସିନ୍ ବି ଆମର ଇମୋସନାଲ ବାଡ଼ିଆ ପିଟା ସିନ୍ ଚାଲିଥିବ, ଦାଦା ଥାଆନ୍ତି, ଆମ ଦି ଜଣଙ୍କ ସିନ୍ ତ ଗଲା। ତ ଆମ ସେଟ୍ରେ ଯଦି ସବୁଠୁ ବେଶୀ କିଏ ମଜାକ କରନ୍ତି, ମାନେ ମାହୋଲ ଯଦି ଥଣ୍ଡା ପଡ଼ିଥିବ, ହସି ମଜାକରେ ଯିଏ ଗରମ କରନ୍ତି, late night ସୁଟ୍ସ, ସିଏ ହେଉଛନ୍ତି ଇଏ ଆଉ ଦାଦା।
late night shoot ଥିବ।
ବହୁତ ହସନ୍ତି। ତାଙ୍କ ସହିତ, ଦାଦାଙ୍କ ସହିତ ସିନ୍ ହେଲେ, ମୋର ଆଙ୍କ ସହିତ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ସିନ୍ କରୁଥିଲି ମୁଁ ବହୁତ ହସୁଥିଲି, ବଟ୍ କଣ୍ଟ୍ରୋଲ ହେଇଗଲା। ଯେତେବେଳେ ବାର ବାର ସିନ୍ କଲୁ କଣ୍ଟ୍ରୋଲ ହେଇଗଲା। ବଟ୍ ଦାଦାଙ୍କ ସହିତ ସିନ୍ କରିବି ନା, ଦାଦା ମତେ ଦେଖିକି ହସିବେ ଆଉ ମୁଁ ଦାଦାଙ୍କୁ ଦେଖିକି ହସେ। ତ ଏମିତି ଆମେ ସବୁ ସିନ୍ରେ ପ୍ରାୟ ହସୁ। ଆକ୍ଚୁଆଲି ଆମ ଆର୍ଟିଷ୍ଟ ମାନେ ବହୁତ ଭଲ, ଏତେ ହସିଲା ପରେ ଭଲ ଆକ୍ଟିଂ କରିକି ଲୋକମାନଙ୍କୁ ଏଣ୍ଟରଟେନ୍ କରେଇ ଦଉଛନ୍ତି ଆଣ୍ଡ ସେଇ ଇମୋସନକୁ ଲୋକମାନେ କ୍ୟାଚ୍ କରିପାରୁଛନ୍ତି। ବାସ୍ ଏତିକି କହିବି। ସବୁ ସିନ୍ ଭଲ ଲାଗେ। ତାଙ୍କ ସିନ୍ ତ କୋଉଟା ଭଲ ଲାଗେ ମୁଁ କହିଲି, ମତେ ଇମୋସନାଲ ସିନ୍ ସବୁ ତମର ଭଲ ଲାଗେ।
ଭଲ କହିଲ।
Thank you.
Show ମୁଁ ବି ପାଖାପାଖି ମାନେ ଆମର ଆନ୍ସର ସେମ୍ ହିଁ ରହିବ, କାହିଁକି ନା ଯେହେତୁ ମେଗା ସିରିଏଲ ନା, ଆମେ ଡେଲିକା ଡେଲି ଆମେ ସିନ୍ କରୁଛୁ, ପ୍ରାୟ ସିମିଲାର ସିନ୍ସ ହିଁ ଆମେ ଡେଲି କରୁ। ତ କିଛିଟା ଫେଭରେଟ୍ ସିନ୍ ତ ରହିହବନି, ରହିପାରିବନି। କିନ୍ତୁ ରିସେଣ୍ଟଲି ଯେତେଟା ସିନ୍ ସବୁ ଯାଇଛି, ଯେତିକି ମୋତେ ଟଚ୍ କରିଛି, ସେଇଟା ହେଉଛି ଗୋଟେ ମୋତେ ମୁଁ ଏନ୍ଜୟ କରିଥିଲି ସେ ସିନ୍ କରିବା ପାଇଁ, ଯୋଉଟା ମୁଁ ମୁକ୍ତିଙ୍କୁ ବାଲକନିରୁ ଟେକୁଛି। ତ ସେଇ ସିନ୍ଟା ମୁଁ ଲିଟରାଲି ଏନ୍ଜୟ କରିଥିଲି, ବାଲକନିରୁ ଟେକିକି ଏମିତି, ତାପରେ ଆମେ କରିଡରରେ ପଡୁଛୁ, ସେଇଟା ମୁଁ ଏନ୍ଜୟ କରିଥିଲି। ତାଙ୍କୁ ଯୋଉ ଭାବରେ ଧରା ହେଇଥିଲା ଏଇଠି, ହେଲା, କ'ଣ ସେଇଟା କୁହନ୍ତି, କ୍ରେନ୍, ପ୍ୟାନ୍ଥର,
ସେଟା BTS ପଡିଥିଲା ଲୋକମାନେ କ୍ରେନରେ। ହଁ, କ୍ରେନ୍ ପାନ୍ଥରୀ।
ପ୍ୟାନ୍ଥର ଉପରେ ତାଙ୍କୁ ଟଙ୍ଗା ହେଇଥିଲା, ଲିଟର ପୁରା ସ୍ପାଇଡରମ୍ୟାନ ର କାର୍ଟୁନ ଭଳିଆ ଲାଗୁଥିଲ ତମେ। ତ ସେଇଟା ଦେଖିକି ମତେ ବହୁତ ହସ ଲାଗୁଥିଲା। ଏମିତି ଧରୁଥିଲେ, ହେଲା, ହାତ ଥରୁଥିଲା।
ମୁଁ ଆଉ ଗୋଟେ କଥା ସେୟାର କରିବି। ସେଇ ସିନରେ ଯେତେବେଳେ ମୁଁ ଏମିତି ଦେଇଥିଲି, ଆକ୍ଚୁଆଲି ମୋ ଲିଟିଲ ଫିଙ୍ଗର ହଉଛି ବହୁତ ଛୋଟ, ସେ ସେଇ ଟାଇମରେ କୁଦି ଦେଇଥିଲେ।
ହଁ, ସେଇଟା I am really sorry. ସେତେବେଳେ ଆକ୍ଚୁଆଲି ଜାଗାଟା ଏତେ କଞ୍ଜେଷ୍ଟେଡ୍ ଥିଲା ଯେ ମାନେ ଭଲରେ ଠିଆ ହବ ସେଇଟା ଭାବିବ ନା ଭଲରେ ଟାଣିବ ସେଇଟା ଭାବିବ, କାହିଁକି ନା ବହୁତ ରିସ୍କ ବି ଥିଲା।
ମାନେ ମୁଁ ବହୁତ ଷ୍ଟ୍ରଗଲ କରୁଥିଲି କି ଆରେ ୟାର, ମତେ କଷ୍ଟ ହଉଥିଲା, ମୁଁ ଧରିକି ଠିଆ ହେଇଛି, ମତେ ଏଗୁଡା ସବୁ ପେନ୍ ହଉଥିଲା ଧୀରେ ଧୀରେ, ବଟ୍ ସାର୍ ଆମର ଉପରେ ଠିଆ ହେଇକି ପୁରା ହସିକି ଗଡୁଥିଲେ।
ହଁ, ନାଇଁ, ଇଏ ଯେମିତି ଡରିକି କିଛି ହବନି ତ ଏମିତି, କିନ୍ତୁ ସେ ପୁରା ସେଫ୍ ଥିଲେ, ସେମିତି କିଛି ନାହିଁ। ମନର ଡର ଥିଲା ତାଙ୍କର। ସେଇଟା ମୁଁ ବହୁତ ଏନ୍ଜୟ କରିଥିଲି, ଇନ୍ the sense କି ମାନେ ହସ ମଜାରେ ହେଇଥିଲା ସେ ସିନ୍ଟା। ଆଉ ସେକେଣ୍ଡ ହେଉଛି, ତମେ ରିସେଣ୍ଟଲି ଗୋଟେ ସିନ୍ କରିଥିଲ ମନ୍ଦିରରେ, ସେଇଠି ଗୋଟେ ଗେଷ୍ଟ ଆର୍ଟିଷ୍ଟ ବି ଆସିଥିଲେ, ଓଢ଼ଣୀର ହିରୋଇନ ମୀରା ଜ୍ୟୋତି।
କୋଉ ମନ୍ଦିର? ଆଚ୍ଛା, ମୀରା ମାନେ ଜ୍ୟୋତି।
ତ ସେଇ ସିନ୍ରେ ତମେ ଯୋଉ ଆଣ୍ଠେଇ ଆଣ୍ଠେଇ ଯୋଉ ବୁଲୁଛ, ଇଭେନ୍ ମତେ ସେଇ ପ୍ରୋମୋଟା ବି ବହୁତ ବଢ଼ିଆ ଲାଗିଥିଲା।
ଆଚ୍ଛା, ହଁ। ସେତେବେଳକୁ ମୋର ପେସେନ୍ସ ଲେଭେଲ ପୁରା ଜିରୋ ଥିଲା। ଆଉ ଗୋଟେ କଥା ହଉଛି, ମୁଁ ସେ ସିନ୍ରେ ଆକ୍ଚୁଆଲି ସତରେ କାନ୍ଦିଛି। ମାନେ ୟୁଜୁଆଲି ସତରେ ଗୋଟେ ଗୋଟେ ଇମୋସନ ଆସିଯାଏ, ଆମେ କାନ୍ଦୁ, ବଟ୍ ସେଇ ସିନ୍ରେ ମତେ ଏତେ କଷ୍ଟ ହଉଥିଲା ଆଣ୍ଠେଇକି ଯିବା। ଆକ୍ଚୁଆଲି ସତ ସତିକା ମୁଁ ଆଣ୍ଠଉଥିଲି, ଲୋକ ଭାବୁଥିବେ କାଳେ କ'ଣ ଆଣ୍ଠଉଥିଲି। ଆକ୍ଚୁଆଲି ମୁଁ ସେଦିନ ସତ ସତିକା ଆଣ୍ଠଉଥିଲି ଆଉ ମୁଁ କାନ୍ଦିଥିଲି ସେ ସିନ୍ରେ। କେହି ଜାଣିନାହାନ୍ତି, ମୁଁ ସେ ସିନ୍ ଭିତରେ ହିଁ ବହୁତ କାନ୍ଦିଥିଲି। ମତେ ଆକ୍ଚୁଆଲି ବହୁତ କଷ୍ଟ ହେଇଥିଲା।
ଏଇଟା ହିଁ ୟାଙ୍କର ସବୁଠୁ ଭଲ ଗୁଣ, ମାନେ ମାନେ ଇଏ କଷ୍ଟରେ ଥାଆନ୍ତୁ କି ଇଚ୍ଛା ନଥାଉ ସିନ୍ କରିବା ପାଇଁ କି କିଛି ବି, ଆକ୍ସନ୍ ହେଲା ପରେ ସେ ତାଙ୍କର ଚେଷ୍ଟା କରନ୍ତି 100% ଦେବା ପାଇଁ। ଆଉ ସେଇ ସିନ୍ ବୋଧେ ମାନେ ତମେ ବହୁତ ବଢ଼ିଆ କରିଛ, ପରଫର୍ମ କରିଛ।
Thank you.
Even Jyoti ବି, ମୁଁ ଯେତେବେଳେ ସେ ସିନ୍ ଦେଖିଲି, ମୋତେ ବହୁତ ଟଚ୍ କଲା। It was a very emotional scene. ବହୁତ ବଢ଼ିଆ।
ତାପରେ thank you so much.
And ତମ ସହିତ ମୋଷ୍ଟଲି ନୋକ୍ ଝୋକ୍ ସିନ୍ ସବୁ ମୁଁ ଏନ୍ଜୟ କରେ।
Same same.
Romantic ଅପେକ୍ଷା ଝଗଡ଼ା, ତୁ ତୁ ମେମେ ସିନ୍ଟା ବେଶୀ।
ଝଗଡ଼ା ଯୋଉ ଲାଗୁ ଆମେ ବେଳେ ବେଳେ ଲାଗୁ କି ବେଳେ ବେଳେ ଲାଗେ କି ଆମେ ସତ ସତିକା ଝଗଡ଼ା କରୁଛୁ ବୋଧେ। ଆକ୍ଚୁଆଲି ଏମିତିରେ ହୁଏ ବେଳେ ବେଳେ। ଦୁଷ୍ଟ ଦାନବ ଅଲୱେଜ ଦୁଷ୍ଟ ଦାନବ। ଓକେ, ବହୁତ ସାରା କ୍ୱେଶ୍ଚିନ୍ସ ଆମେ ଦୁହେଁ ଦୁହିଁଙ୍କୁ ପଚାରିଦେଲୁ।
ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ ଆଉ ଏନ୍ଜୟ ବି କରିବେ।
ଭଲ ଲାଗିବ ଆଣ୍ଡ ଆପଣମାନେ ଏନ୍ଜୟ ବି କରିବେ। ତ thank you so much, ଆପଣମାନେ ମୋ ସିନ୍ଦୂର ଅଧିକାରକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଣ୍ଡ ଆମ ଦୁଇ ଜଣଙ୍କ ଯୋଡ଼ିକୁ ଏତେ ଭଲ ପାଇବା ଦେଉଛନ୍ତି।
Thank you,
ଯେଉଁମାନେ ଆର୍ଟିଷ୍ଟ ମାନେ ଆମର ଯେଉଁମାନେ ଅଛନ୍ତି ଅଲଗା ଆର୍ଟିଷ୍ଟ, ତାଙ୍କୁ ବି ଏତେ ସାରା ଭଲ ପାଇବା ଦେଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ଯେତେ thank you କହିଲେ ବି କମ୍ ହେବ। ଏମିତି ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ଏମିତି ବ୍ଲେସିଂସ୍ ଦେଉଥାନ୍ତୁ। Thank you so much.
thank you.